ତାପମାତ୍ରା ବୃଦ୍ଧି, ବାୟୁ ପ୍ରଦୂଷଣ ସମେତ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ବିପର୍ଯ୍ୟୟ ଯୋଗୁଁ ଭାରତରେ ଭୟଙ୍କର ଭାବରେ ପ୍ରଭାବିତ ହେଉଛି ଶିଶୁଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେବଳ 2024ରେ ଭାରତରେ ପ୍ରାୟ ୫ କୋଟି 48 ଲକ୍ଷ ପିଲା ପ୍ରଭାବିତ ହୋଇଥିବା ୟୁନିସେଫ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ବନ୍ୟା, ବାତ୍ୟା, ଭୂସ୍ଖଳନ ଭଳି ବିପର୍ଯ୍ୟୟ କେବଳ ପିଲାଙ୍କର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ଦେଶର ବହୁ ସଂଖ୍ୟାରେ ସ୍କୁଲ କ୍ଷତିଗ୍ରସ୍ତ ହେବା ଯୋଗୁଁ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି। କେବଳ ଭାରତ ନୁହେଁ, ଗତବର୍ଷ 85 ଦେଶରେ ଅନ୍ୟୁନ 24 କୋଟି 20 ଲକ୍ଷ ପିଲାଙ୍କର ଶିକ୍ଷା ଏଭଳି ବିପର୍ଯ୍ୟୟ ଯୋଗୁଁ ପ୍ରଭାବିତ ହୋଇଛି। କେତେକ ଦେଶରେ ବିପର୍ଯ୍ୟୟ କାରଣରୁ ଶହ ଶହ ସ୍କୁଲ ଭାଙ୍ଗିରୁଜି ଯାଇଛି।